ମୋର ପ୍ରଶଂସା ଶୁଣିବାକୁ ଚାହେଁ ନା ବୀରଶ୍ରେଷ୍ଠ?
ତୁମେ ଚାହିଁ ନ ପାର, କିନ୍ତୁ ମୁଁ ପ୍ରଶଂସା କରିବା ପାଇଁ ବାଧ୍ୟ।
ଏହି ବିଷୟ କହିବା ପାଇଁ ମତେ ଅଟକାଇଥିଲ ନା?
ତୁମର ଏ ସୌନ୍ଦର୍ଯ୍ୟକୁ ଉତ୍ଥାରେ ବିସର୍ଜନ ନ କରି ବ୍ୟବହାର ଲଗାଇ ଦିଅ, ତୁମ ନାରୀ ଜୀବନଟା ଧନ୍ୟ ହେବ।
ଆପଣଙ୍କର ପ୍ରସ୍ତାବକୁ ମୁଁ ଅନୁମୋଦନ କରେ ବୀରଶ୍ରେଷ୍ଠ, କିନ୍ତୁ ଦୁଃଖର ବିଷୟ ମୁଁ ତାହା ଗ୍ରହଣ କରିପାରୁନି।
କାହିଁକି?
ତାଜା ରକ୍ତ ମାଂସର ଗଢ଼ା ଏହି ସୁନ୍ଦର ରୂପଟାକୁ କରେ, ତେଣୁ ଅବହେଳିତ ପଦଦଳିତ କରି ଗାଢ଼ ଅନ୍ଧକାର ଭିତରେ ବିସର୍ଜନ କରି ନିଜକୁ ଧ୍ୱଂସ କରିଦେବାକୁ
ତା ହୋଇପାରେ ନା ସରେନ୍ଦ୍ର।
କାହିଁକି?
ଫୁଲର ଜନ୍ମ ଯେପରି ଦେବତା ମାନଙ୍କ ପାଇଁ, ମାନଙ୍କ ମଧ୍ୟ ଜନ୍ମ ଠିକ ସେହିପରି ପୁରୁଷ ମାନଙ୍କ ପାଇଁ। ମୋର କଥା ରଖ, ନିଜ ସୌନ୍ଦର୍ଯ୍ୟକୁ ତିଳ ତିଳ କରି ସମ୍ପାଦନ କରି ମତେ ବଞ୍ଚିବାକୁ ଦିଅ।
ମୁଁ ଜାଣେ ବୀରଶ୍ରେଷ୍ଠ, ମୁଁ ଦାସୀ, ମହାରାଣୀ ସୁଦେଷ୍ଣାଙ୍କର ବେଶବିନ୍ୟାସ କରିବା ମୋର ଧର୍ମ। ମହାରାଣୀଙ୍କର କର୍ମପଥରେ ବାଧା ସୃଷ୍ଟି କରି ନିଜର ରୂପ ସୌନ୍ଦର୍ଯ୍ୟକୁ ଚର୍ଚ୍ଚା କରିବା ପାଇଁ ଅଧିକାର ଦାସୀର ନାହିଁ।
ମୁଁ ତୁମକୁ ଅନୁରୋଧ ହୋଇ କହୁଛି ସରେନ୍ଦ୍ରୀ, ତୁମେ ସେଇ ଦାସିତ୍ୱ ଜୀବନ ତ୍ୟାଗ କରି ଦୁନିଆର ଏକ ନୂତନ ପାହାଚ ଉପରେ ତୁମକୁ ସ୍ୱାଗତ ଜଣାଇବ ଏଇ ମହାବୀର କୀଚକ, ଆଉ ଅନୁମୋଦନ କରିବେ ବିରାଟପୁରର ପୁରବାସୀଗଣ।
ତାହେଲେ ତୁମେ ମତେ ପ୍ରକୃତରେ ଚାହୁଁ କୀଚକ?
ଏଥିପାଇଁ ମୁଁ ଆଜି ତୁମ ନିକଟକୁ ଧାଇଁ ଆସିଛି। କୁହ, ମୋର ପ୍ରସ୍ତାବକୁ ଗ୍ରହଣ କରିବ କି ନା? ଯଦି ମୋ କଥାରେ ତୁମେ ଅବାଧ୍ୟ ହୁଅ, ତାହେଲେ ଧରି ନେବା ପାଇଁ ମୁଁ ବାଧ୍ୟ।
ତୁମେ ମତେ ବଳାତ୍କାର କରିବାକୁ ଚେଷ୍ଟା କରନି କୀଚକ। ମୁଁ ଆପଣଙ୍କର ପ୍ରସ୍ତାବକୁ ଅନୁମୋଦନ କରେ ବୀରଶ୍ରେଷ୍ଠ। ମୁଁ ଆସୁଛି।
पुष्पा नाम सुन के फ्लावर समझे क्या? फायर है मैं। पुष्पा राज, मैं झुकेगा नहीं साला।
ସରେନ୍ଦ୍ର, ତୁମ ପାଇଁ ଆଜି ଏଇ ମହାବୀର କୀଚକ ଅଭିସାରିକା ସାଜି ବସିଛ।
पुष्पा नाम सुन के फ्लावर समझे क्या? फायर है मैं। पुष्पा राज, मैं झुकेगा नहीं साला।
ଭାଇ।
ବଞ୍ଚିବା ଅସମ୍ଭବ। ସୁନ୍ଦରୀ ସାବିତ୍ରୀ ପାଇଁ ସାଜିବି ନୃଶଂସ। ଲକ୍ଷ ଦେଶରେ ବୁହାଇ ଦେବି ରକ୍ତର ନଦୀ। ସେଇ ରକ୍ତର ନଦୀରେ ସନ୍ତରଣ କରୁଥିବେ ତୋର ସ୍ୱାମୀ ବିରାଟ।
ଆଜି ମୁଁ ସୂର୍ଯ୍ୟ ଅସ୍ତ ପୂର୍ବରୁ ତୁମ ନିକଟକୁ ପଠାଇ ଦେଉଛି ଭାଇ।